ବର୍ତ୍ତମାନ ମୁଁ ପହଞ୍ଚିଗଲି ତାଙ୍କ ଏଣ୍ଟ୍ରାନ୍ସରେ, ଦେଖି ରାଉଣ୍ଡରେ ଦେଖେଇଦେବି ଆପଣମାନଙ୍କୁ। ବାକି ବଢ଼ିଆ ଅଛି, ମାନେ ନୂଆରେ ପଜିଷ୍ଟ କରୁଥିବେ, ଆରମ୍ଭ କରୁନଥିବେ ସେ ଯୋଗୁଁ। ହ୍ୟାଲୋ ଗାଇସ୍, ହର ହର ମହାଦେବ। ନୂଆ ବ୍ଲଗ୍ସ ଆଉ ନୂଆ ଭିଡ଼ିଓସରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଭାଇମାନେ, ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କୁ ଭଲ ପାଇବା ଯୋଗୁଁ। ଆଉ ଭାଇ, ମୁଁ ଏବେ ଗେଟ୍ ବାହାରୁ ବାହାରିଲି ବର୍ତ୍ତମାନ, ଦେଖିପାରୁଥିବେ। ଆଉ ଏମିତି ଟ୍ରକ୍ ଅଛି, ଆଉ ସେଟା ସବୁ ଆମ କମ୍ପାନୀରେ ହିଁ ଲୋଡ଼୍ କରିବା ପାଇଁ ଆସୁଛନ୍ତି। ଆଉ ଯେଉଁଟା ତ ଲୋଡ଼୍ ଆଣିଛି, ଯେଉଁଟା ତ ମାନେ ଲୋଡ଼୍ ଆଣିନି, ଲୋଡ଼୍ ହେଇକି ଯିବ, ଲୋଡ଼୍ ବି ହେଇନଥିବେ। ଆଉ ଏମିତି ଆଗକୁ ବି ତ ଗୋଟେ କମ୍ପାନୀ ଅଛି, ଦେଖିପାରୁଥିବେ। ଆଉ ମୁଁ ଏବେ ବାହାରିଲି ମନ୍ଦିର ଦେଖିବା ପାଇଁ। ଆଉ ଭାଇ, ଜାଣିଥିବେ ଆପଣମାନେ ତ, ମାନେ ମୁଁ ମ୍ୟାପ୍ରେ, ଗୁଗୁଲ୍ ମ୍ୟାପ୍ରେ ମୁଁ ସର୍ଚ୍ଚ କଲି। ଆଉ ସର୍ଚ୍ଚ କରିବାରୁ ମାନେ ପାଖାପାଖି ମନ୍ଦିର ଟେମ୍ପଲ୍ ଦେଖାଉଛି, ବାକି କେଉଁ ଟେମ୍ପଲ୍ ବୋଲି ମୁଁ ଜାଣିନଥିଲି। ଏ ଦେଖିବାକୁ ଗଲେ ପାଖରେ ହିଁ ଦେଖାଉଛି ଲୋକେସନ୍ଟା, ଫିର୍ ବି ମୁଁ ଦେଖିପାରୁନାହିଁ। ମା ମାଝିଗୌରୀଙ୍କ ଟେମ୍ପଲ୍ ଅଛି ଛୋଟିଆଟା, ସେଠି ବାହାରିଛି ପୁଣି, ମାନେ ଏମିତିକା ପୁରା ମାନେ ବନେଇ ନାହାନ୍ତି, ବାହାରିଛି ବୋଲି କହୁଥିଲେ, ଏ ପାଖରେ ଅଛି ବୋଲି କହୁଥିଲେ। ବାକି ମୁଁ ଦେଖିନି, ସେ ଯୋଗୁଁ ଆଜି ମୁଁ ଦେଖିବାକୁ ଯାଉଛି। ଆପଣମାନେ ତ ଜାଣିଥିବେ ଭାଇ, ତେଲୁଗୁ ଲୋକ ମାନେ ଏମିତି ଭଗବାନମାନଙ୍କୁ ମାନନ୍ତି। ଆମେ ବି ତ ସେମିତି ମାନୁଛୁ, ତା ବୋଲି ତାଙ୍କେ ମାନୁଛନ୍ତି, ଆମେ ମାନୁନୁ ବୋଲି କହିବାର ନାହିଁ। ଆମେ ବି ଯେମିତି ଭଗବାନଙ୍କୁ ମାନୁଛୁ, ତାପରେ ହିଁ ଆଙ୍କେମାନେ ବି ସେମିତି ହିଁ ଭାବୁଛନ୍ତି। ଆଉ ମାନେ ଆଙ୍କେ ଯେଉଁ ଭଗବାନଙ୍କୁ ମାନିବେ ନା, ବହୁତ ଦିଲ ସେ ମାନିବେ, ଆମ ପରେ ଏକା ଦିଲ ସେ ମାନିବେ। ସେ ଯୋଗୁଁ ଆଉ ରାୟଗଡ଼ାରେ ତ ଫେମସ୍ ଆମର ମା ମାଝିଗୌରାଣୀ ମା ଠାକୁରଙ୍କେ ବହୁତ ଫେମସ୍। ଏମିତି ବି ରାୟପୁରରୁ ଯାଉଛନ୍ତି, ତାପରେ ବିଶାଖାପାଟଣାରୁ ଯାଉଛନ୍ତି। ଆଉ ସେ ଯୋଗୁଁ ଏଠି ମା ମାଝିଗୌରୀ ମାଆଙ୍କେ ବାହାରିଛନ୍ତି, ସେଟା ମନ୍ଦିର ବନେଇଛନ୍ତି ବୋଲିକିନା କହିବାର ମୁଁ ଗୁଗୁଲରେ ମ୍ୟାପ୍ରେ ସର୍ଚ୍ଚ କଲି ଯେ ମୁଁ ପାଉନଥିଲି। ତ ଆଜି ମୁଁ ଯାଉଛି, ଦେଖିପାରୁଥିବେ। ସେ ଯୋଗୁଁ ମୁଁ ବାହାରିଛି ଭାଇ। ଆଜି ସକାଳେ ବାହାରିବାଟା, ଏବେକୁ ବାଜିଥିବ 9ଟା ଅଧେ ଏମିତି ହେଇଥିବ। ଆଉ ମୋର ଆଜି ବି ସିଫ୍ଟ ଅଛି, ବି ସିଫ୍ଟ ମାନେ ଦୁଇଟାରେ ଯିବି। ସେ ଯୋଗୁଁ ମୁଁ ସକାଳେ ଟିକେ ଯାଇକି ପଳାଇବି ବୋଲିକିନା ମୁଁ ବାହାରିଛି। ତ ଭାଇ, ବନେଇ ରହିତ, ମୁଁ ସେଠି ଗଲେ ମୁଁ ଦେଖେଇବି ମନ୍ଦିର କେମିତି ଅଛି କେମିତି ନାହିଁ। ତ ବନେଇ ରହିତ ମୋର ଭିଡ଼ିଓରେ, ଆଗକୁ ଅପଡ଼େଟ୍ ଦେବି। ଆଉ ଗୋଟେ କଥା, ମୁଁ ନ ଜାଣିନୁ ଆଗକୁ ପଳେଇ ଯାଇଥିଲି। ଆଉ ତିନିଟା ରାସ୍ତା ଅଛି, ତ ମୁଁ ଦେଖାଉଥିଲା ସେପଟ ଅଛି ବୋଲିକିନା। ଆଉ ମୁଁ ଏମିତି ମ୍ୟାପ୍ ଏମିତି ଅନ୍ କରୁଥିଲେ ବି ତ ହେଉନଥିଲା। ସେ ଯୋଗୁଁ ମୁଁ ସିଧା ଇଆଡ଼େ ଦେଖିପାରୁଥିବେ, ଇଆଡ଼େ ସିଧା ପଳେଇ ଯାଇଥିଲି। ଆଉ ଇଆଡ଼େ ଗୋଟେ ରୋଡ଼ ଅଛି, ତାପରେ ଏପଟେ ଗୋଟେ ରୋଡ଼ ଅଛି, ଦେଖିପାରୁଥିବେ। ଆଉ ମୁଁ ପୁରା ସେପଟ ସେ ରୋଡ଼ରେ ପଳେଇ ଯାଇଥିଲି। ଆଉ ଦେଖିବାକୁ ଗଲେ ଏପଟେ ଦେଖାଉଛି ସିଧା, ଏ ରାଇଟ୍ ସାଇଡ଼୍ ଦେଖାଉଛି, ମାନେ କମ୍ପାଉଣ୍ଡ ଆଇଲେ ଲେଫ୍ଟ ସାଇଡ଼୍ ଦେଖାଉଛି, ଏ ସାଇଡ଼୍ ଅଛି। ଖୋଜି ଖୋଜି ମାନେ ଏମିତି ଜଙ୍ଗଲ ଭିତରେ ବନେଇଲା ପରେ ବନେଇଛନ୍ତି, ଚାରିକାଣି ଏମିତି ଅଛି, ମାନେ ଗଛମାନେ ଲଗେଇଛନ୍ତି। ଆଉ ଏଠୁ ମୋତେ ଦେଖାଗଲା, ଦେଖିପାରୁଥିବେ। ମୁଁ ସେତେବେଳେ ଜୁମ୍ କରିକି ଦେଖେଇଲି, ଟିକେ ଟିକେ ଦେଖାଯାଉଛି ଭାଇ, ବହୁତ ଭଲ ଲାଗୁଛି। ଆଉ ଏମିତି ବି ତ କିଛି ମୁଁ ପ୍ରଭୁଙ୍କୁ ପୂଜା କରିବା ପାଇଁ କିଛି ନେଇକି ଯାଉନି। ଆଉ କେବେ ହେଲେ ମୁଁ ବାହାରକୁ ଆଇଲେ ମୁଁ ତାଙ୍କ ସହିତ ଆଉ ମାନେ ଯାଇକି ନଡ଼ିଆ ଫଡ଼ିଆ ଧରିକି ମୁଁ ନଡ଼ିଆ ବାଡ଼େଇକି ଆଇବି। ଆଉ ଆଜି ଏମିତି ବି ମୁଁ ପାଣି ଗାଧେଇନି, ସକାଳୁ ସକାଳୁ ଥଣ୍ଡା ହେଉଛି, ସେ ଯୋଗୁଁ ଆଉ ଲେଟ୍ରେ ବି ଆଜି ଉଠିଲି, ସେ ଯୋଗୁଁ ମୁଁ ଗାଧେଇନି। ଟିକେ ମାନେ ମନ୍ଦିର ଦେଖିବି, ପ୍ରଭୁଙ୍କୁ ଟିକେ ଦେଖିବି ହେଇକି ମୁଁ ରିଟର୍ଣ୍ଣ ହେଇଯିବି। ବାକି ସମୟ ମିଳିଲେ ଆଉ ଗୋଟେ ଦିନ ସକାଳେ ଆଇବି, ପୂଜା କରିବି, ଯିବି। ଭାଇ, ମୁଁ ବି ଜଣେ ଭକ୍ତ ଏକା, ଭକ୍ତ ବୋଲେ ବହୁତ ଏମିତି ଭକ୍ତ ନାହିଁ, ମୁଁ ଯେତିକି ଭଗବାନଙ୍କୁ ମାନୁଛି ସେତିକି ମାନୁଛି, ମୋ ଉପରେ ସେତିକି ଭଗବାନଙ୍କ ଉପରେ ଇଏ ଅଛି। ଆଉ ବେଶୀ କହିବି ନାହିଁ ଭାଇ, ମୁଁ ସେ ପାଖରେ ଗଲେ ଆପଣମାନଙ୍କୁ ଦେଖେଇବି, ତ ବନେ ରହିତ ଚାଲ। ବର୍ତ୍ତମାନ ମୁଁ ପହଞ୍ଚିଗଲି ତାଙ୍କ ଏଣ୍ଟ୍ରାନ୍ସରେ, ଦେଖିପାରୁଥିବେ ତାଙ୍କ ଘର ତଳେ। ଆଉ ଇଆଡ଼େ ବୋର୍ଡ଼ ତେଲୁଗୁରେ ଲେଖିଛନ୍ତି, ଆହୁରି ଦେଖିପାରୁଥିବେ ଏ ପୋଷ୍ଟର ଅଛି, ମାନେ ଏଟା ଏକା ବାଟ ହେଇଥିବ। ଆହୁରି ଏମିତି ସିଧା ବି ଯାଇହେବ, ସେ ଆଗକୁ ରାସ୍ତା ଦେଖାଉଛି। ଆଉ ଏମିତି ଯାଇହେବ, ଦେଖିପାରୁଥିବେ। ପୁରା ଜଙ୍ଗଲ ସାଇଡ଼୍ରେ ବି ଆମ୍ବ ଗଛ ଫାମ୍ବ ଗଛ ସବୁ ଅଛି। ଆଉ ଏମିତି ମାନେ ନୀଲଗିରି ଗଛ ବି, ଆଉ ପୋଷ୍ଟର ଦେଖିଲେ ଆଉ ଏଟା କେବେ ବନେଇଛନ୍ତି, ମୁଁ ତ ତେଲୁଗୁ ଜାଣିପାରିବି ନାହିଁ। ଯେଉଁମାନେ ବି ତେଲୁଗୁ ଜାଣିବେ, ସେଟା ଟିକେ ପଢ଼ିକି କେବେ ସେଟା ହେଇଥିଲା, ପ୍ରତିଷ୍ଠା ହେଇଥିଲା, ସେଟା ଟିକେ ଆପଣମାନେ କମେଣ୍ଟରେ କହିଦେବେ। ଆଉ ଏମିତି ଅଛି, ମୁଁ ଏବେ ଯିବି, ଦେଖା କରିବି, ମାନେ ପୂଜାରେ ଅଛନ୍ତି ନା ନାହିଁ ଦେଖିବା ଭାଇ। ଆଉ ଏବେ ତ ପୂଜାରୀ ମାନେ ନଥିବେ, ଥିଲେ ବି କଥା ହେବି, ମାନେ କେଉଁ ଟାଇମ୍ରେ ଓପେନ୍ ହେଉଛି, କେଉଁ ଟାଇମ୍ରେ ବନ୍ଦ ହେଉଛି, ସେଟା ମୁଁ ପୂଜାରୀମାନଙ୍କୁ କଥା ହେବି। ଦେଖିପାରୁଥିବେ ମାନେ ଠାକୁରାଣୀ ମାଆଙ୍କେ ବହୁତ ଜଙ୍ଗଲ ଭିତରେ ରହିଛନ୍ତି ଭାଇ। ଯାହା ବି ହଉ, ଯେଉଁ ଜାଗାରେ ତାଙ୍କକୁ ପସନ୍ଦ ଲାଗିଲା, ସେ ଜାଗାରେ ଆସିକି ତାଙ୍କେ ଅଛନ୍ତି। ବାକି ଭଲ ଲାଗୁଛି। ଏବେ ଏଟା ଦିନେ ନା ଦିନେ ପୁରା ମାନେ ଏମିତି କରିବେ କି ଯେ ପୁରା ଫାଇନ୍ କରିଦେବେ, ରାସ୍ତା ବି ବନେଇଦେବେ। ଦେଖିପାରୁଥିବେ, ରାସ୍ତା ସାଇଡ଼୍ରେ ହିଁ ଅଛି ମନ୍ଦିର, ରାସ୍ତା ବି ବନେଇଦେବେ ସବୁ। ମାନେ ତାଙ୍କେ ଯେଉଁଟା ଚାହିଁବେ ତାଙ୍କେ କରିପାରିବେ ତେଲୁଗୁ ଲୋକ, ଏମିତି ଅଛି। ଆଉ ତାଙ୍କେ ତ ମାନେ ଯେଉଁ ଭଗବାନଙ୍କୁ ପ୍ରେମରେ ଭଲ ପାଇବେ, ମାନେ ଦିଲରେ ଭଲ ପାଇବେ, ତାପରେ ହିଁ କରିବେ। ଆଉ ଭାଇ, ଦେଖିବାର ତ ବହୁତ ମାନେ ଆନନ୍ଦ ଲାଗୁଛି, ବହୁତ ଫିଲ୍ ଲାଗୁଛି। ମୁଁ ଯେମିତିକି ମୁଁ ମୋ ମାତାଙ୍କ ପାଖରେ ଶରଣରେ ମୁଁ ରହିଗଲି, ସେ ଅନୁଯାୟୀ ଲାଗୁଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ବନେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ସାଇଡ଼୍ରେ ଏମିତି ଅଛି, ଆଉ ସାଇଡ଼୍ରେ ଏମିତି ଅଛି, ଜଙ୍ଗଲ ହିଁ ଜଙ୍ଗଲ ଅଛି, ଆଉ କିଏ ନାହାନ୍ତି। ଏଇଟା କେବେ ମାନେ ତାଲା ପାଲା ବି ହେଇଯାଇଛି। ବାକି ଉପରୁ ବାହାରୁ ହିଁ ଦେଖି ମୁଁ ଯିବି। ଦେଖିପାରୁଥିବେ, ବହୁତ ସୁନ୍ଦର ବନେଇଛନ୍ତି। ଆଉ କ'ଣ କହିବି ଭାଇମାନେ ଆପଣମାନଙ୍କୁ? ବସିବାଟା ବି ଅଛି, ଦେଖିପାରୁଥିବେ। ଆଉ ଇଆଡ଼େ ବୋରିଂ ଫୋରିଂ ବି ଅଛି, ଆଉ ବସିଛନ୍ତି। ଆଉ କ'ଣ କହିବେ ତାଙ୍କୁ, ମୁଁ ତ କିଛି କହିପାରିବି ନାହିଁ। ବହୁତ ଆନନ୍ଦ ଲାଗିଲା ଭାଇ, ତାଙ୍କ ଘର ସାମ୍ନାରେ ଆଇଛି। ମୋତେ ଟିକେ ଦେଖନ୍ତୁ ମାଆଙ୍କେ, ଦେଖିପାରୁଥିବେ। ମୁଁ ଆଉ ଏମିତି ଦେଖାଉଛି ଆପଣମାନଙ୍କୁ ପଛଆଡ଼ରୁ ବି। ବାକି ବଢ଼ିଆ ବନେଇଛନ୍ତି। ଆଉ କବାଟରେ ବି ପ୍ରଭୁ ଗଣେଶ ମା ଦେଖିପାରୁଥିବେ, ଗଣପତି ନାଥଙ୍କର କେମିତି ଅଛି ଭାଇ, ରାଉଣ୍ଡରେ ଦେଖେଇଦେବେ ଆପଣମାନଙ୍କୁ। ଚାରିଆଡ଼େ ଏମିତି ଅଛି, ଆଉ ଏମିତି ସବୁ ଅଛି। ତ ଭାଇ, ମୁଁ ଆଜି ତ ପୂଜା ତ କରୁନଥିବେ, କିଏ ନାହାନ୍ତି, ତାଲା ପଡ଼ିଛି, ମାନେ ଆଉ କିଏ ପୂଜା କରୁଥିବେ। ବାକି ବଢ଼ିଆ ଅଛି, ମାନେ ନୂଆରେ ପ୍ରତିଷ୍ଠା କରୁଥିବେ, ଆରମ୍ଭ କରୁନଥିବେ। ସେ ଯୋଗୁଁ ମାନେ ଦେଖୁଥିଲି ଗୁଗଲ୍ ମ୍ୟାପ୍ରେ, ଫିର୍ ବି ଦେଖାଯାଉନଥିଲା, ଦେଖାଯାଉଥିଲା, ବାକି କେଉଁ ପଟ ଅଛି ମୁଁ ନିଜେ ଜାଣିପାରୁନଥିଲି। ତ ଚାଲ ଭାଇ, ଏଇ ଟିକେ ଆଗକୁ ମୁଁ ଆଉ ଅପଡ଼େଟ୍ ଦେବି। ଆଉ ଦେଖିପାରୁଥିବେ ଭାଇ, ଏ ମନ୍ଦିରଟା ତ ବହୁତ ଭଲ ହେଇଛି, ଦେଖିଲେ ବହୁତ ଆନନ୍ଦ ଲାଗୁଛି। ଆଉ କ'ଣ କହିବି ଏ ବିଷୟରେ? ଆଉ ଏଇ ମନ୍ଦିରଟା ସ୍ଥାପିତ ହେଇଛି ବବିଲି ବୁର୍ଜାବାଲସା ଗାଁରେ, ଆଉ ଏମିତି ଜଙ୍ଗଲ ସାଇଡ଼୍ରେ ବନେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି ପ୍ରଭୁଙ୍କର। ମାନେ କହିବାକୁ ଗଲେ ନା ଭାଇ, ବହୁତ ବହୁତ ଭଲ, ବହୁତ ଆନନ୍ଦ ଲାଗୁଛି ବହୁତ ଦେଖି। ତ ବର୍ତ୍ତମାନ ମୁଁ ସେଠରୁ ବାହାରକୁ ପଳାଇଲି। ଦେଖିପାରୁଥିବେ, ମୁଁ ରାସ୍ତା ସାଇଡ଼୍ରେ ଅଛି, ଆଉ ଦେଖିପାରୁଥିବେ ବ୍ୟାନର ଫ୍ୟାନର ଅଛି। ଆଉ ସେଠି ତ ମାନେ ପୂଜାରୀ ନଥିଲେ, କିଏ ନଥିଲେ, ଆଉ ପୂଜା ବି ହେଉଥିବ, ବାକି ମାନେ କେଉଁ ଟାଇମ୍ରେ ହେଉଥିବ ସେଟା ତ ମୁଁ ଜାଣିନି। ଆଉ ଏମିତି ମାନେ ପୂଜା କରିକି ଗୋଟେ ନଡ଼ିଆ ଥିଲା, ସେଟା ନଡ଼ିଆ ଦେଖିଲି ଯେ ସକାଳେ ସନ୍ଧ୍ୟା ବି ହେଉଥିବ ପୂଜା। ତ ଆଉ ମୁଁ ପୂଜାରୀ ଥିଲେ ମୁଁ ପଚାରିଥାନ୍ତି ତାଙ୍କକୁ କେଉଁ ଟାଇମ୍ରେ ପୂଜା ହେଉଛି, ସେ ଅନୁଯାୟୀ ମୁଁ କେଉଁ ଦିନ ହେଲେ ଆସିକି ମାତା ମାଆଙ୍କୁ ଗୋଟେ ନଡ଼ିଆ ହେଲେ ଦେଇଥାନ୍ତି, ସେମିତି ଭାବୁଛି ମୁଁ। ଆଉ ଦେଖିବା କେଉଁ ଦିନ ଟାଇମ୍ ମିଳିଲା ଆଇବି। ତ ଭାଇ, ମୁଁ ଏତିକିରୁ ମୁଁ ଆଉ କିଛି କହିପାରିବି ନାହିଁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆରେ ଆସୁଛନ୍ତି, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଭାଇ, ଆଉ ଫୁଲ୍ ୱାଚ୍ ଟାଇମ୍ ଦେବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଆମେ ବି ଟିକେ ଆଗକୁ ବଢ଼ିବା, ଆପଣମାନଙ୍କୁ ଭଲ ପାଇବା ଯୋଗୁଁ ହିଁ ଆଗକୁ ବଢ଼ି ହେବ ଭାଇ। ତ ଆଉ ମୁଁ କିଛି କହିପାରିବି ନାହିଁ ନା, ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ତ ହର ହର ମହାଦେବ ଗାଇସ୍, ଲଭ୍ you ସମସ୍ତଙ୍କୁ, ଜୟ ହିନ୍ଦ।